ବହୁ ସମସ୍ୟା ଯୋଗୁଁ ପିଲାମାନେ ଆଜି ତାଙ୍କର ଶିକ୍ଷାଗତ ଅଧିକାରରୁ ବଞ୍ଚିତ ହେଉଛନ୍ତି। ସେଥିମଧ୍ୟରୁ ବିଭିନ୍ନ ସମସ୍ୟା ପ୍ରଶାସନିକ ସ୍ତରରେ ତିଆରି କରାଯାଇଛି। ଯେମିତିକି କୁହାଯାଏ ଯେ ସ୍କୁଲରେ ଶିକ୍ଷକମାନଙ୍କୁ ପାଠ ପଢ଼ାଇବା ସହିତ ଅନ୍ୟ କାମରେ ନିୟୋଜନ କରିବା ଦ୍ୱାରା ସେମାନେ ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। କୁହାଯିବ ଆମର ଏଠି ଯେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା, ବର୍ତ୍ତମାନ ମାଷ୍ଟରମାନଙ୍କ ଉପରେ, ଶିକ୍ଷକମାନଙ୍କ ଉପରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟ ଲଦି ଦିଆଯାଉଛି, ଯଦ୍ୱାରା ପିଲାମାନଙ୍କର ପାଠପଢ଼ା ସମୟରୁ ସେମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ସମୟ ଦେଉଛନ୍ତି। ଆଉ ବିଭିନ୍ନ ସର୍ଭେରେ, ସରକାର ସ୍ତରୀୟ ବିଭିନ୍ନ ସର୍ଭେ କାର୍ଯ୍ୟରେ ଯେତେବେଳେ ଶିକ୍ଷକମାନଙ୍କୁ ନିୟୋଜନ କରାଯାଉଛି, ସେ ସମୟ ସେମାନେ ଶିକ୍ଷାକୁ ଯେଉଁ ଧ୍ୟାନ ଦେବା କଥା, ତା ପ୍ରତିବଦଳରେ ସେମାନେ ବିଭିନ୍ନ ସର୍ଭେ କାର୍ଯ୍ୟରେ ନିୟୋଜିତ ହେବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ସମସ୍ୟା ହେଇଛି, ପାଠ ନ ପଢ଼େଇଲେ ଦୋଷ ନାହିଁ, ସର୍ଭେ କାର୍ଯ୍ୟ ଆଉ ଯେଉଁ ମଧ୍ୟାହ୍ନ ଭୋଜନ ଇତ୍ୟାଦି କାମରେ ଯଦି ସେମାନଙ୍କର ଅବହେଳା ହେବ, ସେମାନଙ୍କର ହେଉଛି ବଡ଼ ଦୋଷ। ଆଉ ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ପିଲାମାନେ ବର୍ତ୍ତମାନ ପାଠକୁ ଭୟ କରୁଛନ୍ତି। ୟାର କାରଣ ହେଇପାରେ ସେମାନଙ୍କର ଆର୍ଥିକ ସମସ୍ୟା, ୟାର କାରଣ ହେଇପାରେ ସେମାନଙ୍କର ପରିବେଶର ପ୍ରଭାବ ତାଙ୍କ ଉପରେ ପଡ଼ୁଛି, ବିଭିନ୍ନ କୁସଙ୍ଗରେ ପଡ଼ିକି ସେମାନେ ଅନ୍ୟ ବାଟକୁ ଗତି କରି ଯାଉଛନ୍ତି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ସେମାନଙ୍କ ରୋଜଗାର ପାଇଁ ସେମାନେ ବ୍ୟାକୁଳ ହୋଇପଡ଼ୁଛନ୍ତି। କାହାର ଚୋରି କରିବା, କୌଣସି କ୍ରାଇମରେ ଇନଭଲ୍ଭ ହେବା, ଏଥିପାଇଁ ସଂସ୍କାରମୂଳକ ଶିକ୍ଷା, ସଂସ୍କାରମୂଳକ ନୀତିର ଆବଶ୍ୟକ ପଡ଼ୁଛି। ଆଉ ଆମ ଅଞ୍ଚଳରେ, ସାରା ଓଡ଼ିଶା ତ ପରୀକ୍ଷା ଦେଉଛନ୍ତି ପିଲାମାନେ, କିନ୍ତୁ ଆମ ଅଞ୍ଚଳରେ ଗୋଟେ ବଡ଼ ସମସ୍ୟା ହେଇଛି ଏଠି ଦାଦନ ସମସ୍ୟା। ଶିଶୁ ଦାଦନ ଶ୍ରମିକ ସଂଖ୍ୟା ଆମ ଅଞ୍ଚଳରେ ଅତିମାତ୍ରା ଭାବେ ବୃଦ୍ଧି ପାଉଛି। ରୋଜଗାର ପାଇଁ, ପରିବାରର ପ୍ରତିପୋଷଣ ପାଇଁ ସେମାନେ ପାଠପଢ଼ାକୁ ବାନ୍ଧି ଦେଇ ସେମାନେ ରୋଜଗାର ଅଭିମୁଖୀ ହେଇଯାଉଛନ୍ତି। ଆର୍ଥିକ ଦୁରାବସ୍ଥାକୁ ସାମ୍ନା କରିବା ପାଇଁ ସେମାନେ ବିଭିନ୍ନ ଦାଦନ ସର୍ଦ୍ଦାରଙ୍କ ପାଖରେ କାମ କରିବାକୁ ଯାଉଛନ୍ତି, ବିଭିନ୍ନ ଦୋକାନ ବଜାରରେ ବନ୍ଧା ପଡ଼ିଯାଉଛନ୍ତି, ବିଭିନ୍ନ ବିପଦପୂର୍ଣ୍ଣ କାମରେ ନିୟୋଜିତ ହେଉଛନ୍ତି। ଏହା ଆମ ଅଞ୍ଚଳ ପାଇଁ ଏହା ଏକ ମୁଖ୍ୟ ସମସ୍ୟା ଭାବେ ଉପୁଜିଛି।
ସେଥିପାଇଁ ପରୀକ୍ଷା ଫର୍ମ ଫିଲ୍ଅପ୍ ଅଧାରୁ ଯେଉଁ
ଫର୍ମ ଫିଲ୍ଅପ୍ ପର୍ଯ୍ୟନ୍ତ ପିଲା ଆସୁଛନ୍ତି। ଇଭିନ୍ ଆମ ଅଞ୍ଚଳରେ ଯଦି ଆମେ ଦେଖିବାକୁ ଯିବା, ଷ୍ଟାଟିଷ୍ଟିକ୍ ରିପୋର୍ଟ କାଢ଼ିବା, ଇଭିନ୍ ପିଲାଙ୍କ ପାଖେ ଫର୍ମ ଫିଲ୍ଅପ୍ ପାଇଁ ପଇସା ନାହିଁ, ଟେଷ୍ଟ ପେପରଟେ କିଣିବା ପାଇଁ ପଇସା ନାହିଁ। ମାଗଣା ଶିକ୍ଷା ଦିଆଯାଉଛି ସତ, କେବଳ ତାହା କାଗଜ କଲମରେ। ଟ୍ୟୁସନ୍ ମାଷ୍ଟର ଯଦି ଟ୍ୟୁସନ୍କୁ ନଗଲା, ତେବେ ତା'ର ଶିକ୍ଷା ଲାଭରେ ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି।
ଏସବୁ ପାଇଁ କାରଣ ସାଧାରଣତଃ ତିନୋଟି। ପ୍ରଥମ ହେଉଛି ପ୍ରଶାସନିକ ସ୍ତରରେ କାମ, ଦ୍ୱିତୀୟ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାମ, ତିନି ହେଉଛି ବାପା ମାଆଙ୍କର ଭୂମିକା। ଏ ତିନୋଟି ଏକ। ପ୍ରଥମ ହେଉଛି ଯେ ଏ ଯେଉଁ ପ୍ରଶାସନ ସ୍ତରର ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି ପୋଥି ବାୟଣ ଉପରେ, ବାଡ଼ି ବାୟଣ ଉପରେ ଗୁରୁତ୍ୱ ଦେଉନାହାନ୍ତି ତାଙ୍କର। ତେଣୁ ସେ ପ୍ରଶାସନିକ ସ୍ତରର ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡ଼ିବ, ଏକ। ଦ୍ୱିତୀୟ ହେଉଛି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେହେତୁ ସେଇଟା ଏକ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ସେ ତାଙ୍କର ନିଜର ଜୀବିକାକୁ କେବଳ ବଞ୍ଚେଇ ରଖିବା ପାଇଁ ତାଙ୍କ କାମ ବର୍ତ୍ତମାନ କରୁଛନ୍ତି। ଉଦାହରଣ ସ୍ୱରୂପ ଧରି ନିଆଯାଉ, ଆମର ଶିକ୍ଷା ପଦ୍ଧତିଟି ପ୍ରକୃତି ଆଧାରିତ। ପ୍ରକୃତି ଆଧାରିତ ଅର୍ଥାତ ପ୍ରକୃତି ଯେମିତି ଯେ ଗୋଟେ କୌଣସି ଏକ ବୀଜ ତାକୁ ବପନ କରିବାକୁ ହେଲେ ଚାପ ଦରକାର, ତାପ ବି ଦରକାର। ଠିକ୍ ସେହିଭଳି ଗୋଟେ ପିଲାଟେ ତାର ଜୀବନ କାଳ ଭିତରେ ଅନେକ ଅବଗୁଣର ଅଧିକାରୀ ହେଇଥାଏ ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିଥାଏ ଶିକ୍ଷକ ଶିକ୍ଷୟିତ୍ରୀ। କୌଣସି ଏକ ଭୁଲ ଭଟକା ହେଇଗଲେ ତାକୁ ସଂଶୋଧନ କରିଥାଏ ଏବଂ ତା ଉପରେ ସେଇଟା ସେ ଭୂମିକା ସେ ନିର୍ବାହ କରିପାରୁନି, ଯେଉଁଦିନଠୁ ପ୍ରଶାସନିକ ସ୍ତରରେ ଏହାକୁ ଏକ ଦଣ୍ଡମୁକ୍ତ ଅଞ୍ଚଳ ବୋଲି କୁହାଗଲା। ଉଦାହରଣ ସ୍ୱରୂପ ଧରି ନିଆଯାଉ, ଗୋଟେ କଦଳୀ ଗଛଟେ, କଦଳୀ ଗଛର ଅନେକ ଛୋଟ ଛୋଟ ପୁଆ ହୁଏ। ପୁଆ ଗୁଡ଼ିକୁ କାଟିଦେଲେ ମା କଦଳୀ ଗଛର କିଛି କିଛି କ୍ଷତି ହୁଏ ନାହିଁ, ବରଂ ସିଏ ଆହୁରି ହୃଷ୍ଟପୃଷ୍ଟ ହୁଏ ଆଉ କଦଳୀ ମଧ୍ୟ ବି ଭଲ କଦଳୀ ହୁଏ। ଠିକ୍ ସେହିଭଳି ଆମ ଅନ୍ତଃକରଣ ଭିତରେ ରହିଥିବା ଜନ୍ମ ଜନ୍ମାନ୍ତର ଯେଉଁ କୁସଂସ୍କାର ଗୁଡ଼ିକ ବା ପାରିପାର୍ଶ୍ୱିକ ପରିବେଶ ଭିତରେ ପ୍ରଭାବିତ ହେଇକି ଯେଉଁ ପିଲା ଗୁଡ଼ିକ ଭୁଲ କାମ କରୁଛନ୍ତି, ସେମାନଙ୍କୁ ଶୋଧନ, ପରିଷ୍କରଣ, ପରିମାର୍ଜନ କରିବା ପାଇଁ ଶିକ୍ଷକମାନେ ଯେଉଁ ବଳିଷ୍ଠ ଭୂମିକା ନେଉଥିଲେ, ତା ଆଉ ନେଇପାରୁନାହାନ୍ତି। ଏଇଥିପାଇଁ ଏହା ଏକ ଦଣ୍ଡମୁକ୍ତ ଅଞ୍ଚଳ ହେଇଥିବା ହେତୁ। ତୃତୀୟଟି ହେଉଛି ବାପା ମା। ବାପା ମାନେ ସାଧାରଣ ସ୍ତରରେ ସେମାନେ ତାଙ୍କର ପିଲାଙ୍କୁ ଟ୍ୟୁସନ୍ ଦେଇଦେଲେ ତାଙ୍କ କାମ ସରିଗଲା। ସେମାନେ ଯାଉଛନ୍ତି, ପାଠ ପଢ଼ୁଛନ୍ତି ନା ନାହିଁ ସେ କଥା ସେ ନିଘା ନେଉନାହାନ୍ତି। ମୋ ପିଲାଙ୍କୁ ମୁଁ ପାଠ ପଢ଼ାଉଛି, ପଇସା ପତ୍ର ଖର୍ଚ୍ଚ ପାଠ ପଢ଼ାଉଛି, ଯଦି ପରବର୍ତ୍ତୀ ସମୟରେ ସେ ଦେଖୁଥାନ୍ତେ ତେବେ ସେ ମଧ୍ୟ ଭୁଲ ଭଟକା ହୁଅନ୍ତା ନାହିଁ। ଇଏ ହେଲା ତୃତୀୟ। ଚତୁର୍ଥ ହେଉଛି କୋମଳମତି କିଶୋରମାନଙ୍କୁ, କିଶୋରୀମାନଙ୍କୁ ଯେଉଁ ସ୍ମାର୍ଟଫୋନ୍ଟି ଦିଆଗଲା, ତାର ଦୁରୁପଯୋଗ ସର୍ବାଧିକ କ୍ଷେତ୍ରରେ ହେଉଛି ଏବଂ ତାରି ଯୋଗୁଁ ପିଲାମାନଙ୍କର ବର୍ତ୍ତମାନ ଏ ଅବସ୍ଥା। ଏହି ଚାରୋଟି କାରଣ ପ୍ରତି ଯଦି ଗୁରୁତ୍ୱ ଦିଆଯାଏ, ତେବେ ନିଶ୍ଚିତ ଭାବେ ଆମର ଶିକ୍ଷା ପଦ୍ଧତିର ଆମୂଳଚୂଳ ପରିବର୍ତ୍ତନ ହେବ, ପିଲାମାନଙ୍କ ଉତ୍ତରୋତ୍ତର ଉନ୍ନତି ହେବ। ଧନ୍ୟବାଦ।